ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ସଂସାରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଜୀବନରେ କିଛି ନା କିଛି ଦୁଃଖ କଷ୍ଟକୁ ଭୋଗ କରିଥାନ୍ତି। ସେମାନଙ୍କର ପୂର୍ବ ଜନ୍ମର କର୍ମ ଫଳ ପାଇଁ ସେମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ସେମାନେ କେତେ ଯନ୍ତ୍ରଣା ଭୋଗ କରିବେ, ସେମାନେ କେବେ ଦୁଃଖ କଷ୍ଟ ପାଇବେ, ଏସବୁକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ସୃଷ୍ଟି କରାଯାଇଥିଲା। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେମାନେ ଜାଣିପାରିବା କେଉଁ ଗ୍ରହ ଆମକୁ ଶୁଭ ଫଳ ଦେବେ ଏବଂ କେଉଁ ଗ୍ରହ ଆମକୁ ଅଶୁଭ ଫଳ ଦେବେ। ଈଶ୍ୱର ଏହି ଗ୍ରହମାନଙ୍କ ମାଧ୍ୟମରେ ଆମକୁ ଆମର ଶୁଭ ଅଶୁଭ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ତେଣୁ ଗ୍ରହମାନେ ବହୁତ ଉତ୍ତରଦାୟୀ ଆମମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେବା ପାଇଁ ଏବଂ ଆମମାନଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ। ଆଜି ଆମେମାନେ ଆଲୋଚନା କରିବା କ'ଣ ଉପାୟ ଅଛି, କ'ଣ ସରଳ ସହଜ ଉପାୟ କରି ଆମେମାନେ ଗ୍ରହମାନଙ୍କ ମାଧ୍ୟମରେ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୋଗ କରୁଛନ୍ତି ତାକୁ ସହଜରେ ଦୂର କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ଗ୍ରହମାନଙ୍କର ଅଶୁଭ ଫଳକୁ ଦୂର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ବହୁତ ସୁବର୍ଣ୍ଣ ସୁଯୋଗ ଆଉ ଅଳ୍ପ ଦିନ ମଧ୍ୟରେ ଆସିବାକୁ ଯାଉଛି। ଏହି ସମୟରେ ଯଦି ଆମେମାନେ କିଛି ପ୍ରତିକାର ଉପାୟ କରନ୍ତି, ତାହେଲେ ଏହା ଆମମାନଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। ଗ୍ରହମାନଙ୍କ ଯୋଗୁଁ ଆମେମାନେ ଯେଉଁ ଅଶୁଭ ଫଳ ଭୋଗ କରୁଛନ୍ତି ବା ଆଗକୁ ଭୋଗ କରିବାକୁ ଯାଉଛନ୍ତି, ସେଥିରୁ ଆମେମାନେ ଆମ ନିଜକୁ ରକ୍ଷା କରିପାରିବା। ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସେଥିପାଇଁ ପ୍ରଥମେ ତାଙ୍କର ଜାତକକୁ କୌଣସି ବିଜ୍ଞ ଜ୍ୟୋତିଷଙ୍କ ପାଖରେ ଦେଖାଇ ଚିହ୍ନଟ କରନ୍ତୁ କେଉଁ ଗ୍ରହମାନେ ଆପଣମାନଙ୍କୁ ଅଶୁଭ ଫଳ ଦେଉଛନ୍ତି ବା ଆଗକୁ ଦେବାକୁ ଯାଉଛନ୍ତି। ଏତିକି କଥା ଜାଣିସାରିଲା ପରେ ସେହି ସୁବର୍ଣ୍ଣ ସମୟ ଯାହା ଆଉ ଅଳ୍ପ ଦିନ ମଧ୍ୟରେ ଆମମାନଙ୍କ ପାଖକୁ ଆସିବାକୁ ଯାଉଛି, ସେହି ଦିନ ଆମେମାନେ କିଛି ପ୍ରତିକାର ଉପାୟ କରିବା, ଯାହାଫଳରେ ଏହି ଅଶୁଭ ଗ୍ରହମାନଙ୍କର ଦୁଷ୍ପ୍ରଭାବକୁ ଆମ ଜୀବନରୁ ଆମେ ବହୁତ ପରିମାଣରେ କମ୍ କରିଦେଇ ପାରିବା। ସେହି ଶୁଭ ଦିନଟି ହେଲା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏହି ସମୟରେ ପ୍ରଭୁ ଜଗନ୍ନାଥ ବଡ଼ ଦେଉଳ ଛାଡ଼ି ରାସ୍ତା ଉପରକୁ ଆସନ୍ତି, ତାଙ୍କ ଭକ୍ତଙ୍କ ପାଖକୁ ଆସନ୍ତି ତାଙ୍କର ଦୁଃଖ କଷ୍ଟକୁ ବୁଝିବା ପାଇଁ। ଅନ୍ୟ ସମୟରେ ଆମେମାନେ ଭଗବାନଙ୍କ ପାଖକୁ ଯାଇଥାନ୍ତି, ଆମେମାନେ ଜଗନ୍ନାଥ ମନ୍ଦିରକୁ, ବଡ଼ ଦେଉଳକୁ ଯାଇଥାନ୍ତି ଆମ ଦୁଃଖ କଷ୍ଟକୁ ଜଣାଇବା ପାଇଁ। କିନ୍ତୁ ଏହି ଯେଉଁ 9 ଦିନର ଶ୍ରୀ ଗୁଣ୍ଡିଚା ଯାତ୍ରା ହେବ, ଏହି ସମୟରେ ପ୍ରଭୁ ନିଜେ ବାହାରକୁ ଆସିବେ ଭକ୍ତମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। ତେଣୁ ଏଭଳି ଏକ ଶୁଭ ସମୟକୁ ଆମେମାନେ କେବେ ହେଲେ ଖାଲିରେ ଯିବାକୁ ଦେବା ଉଚିତ ନୁହେଁ। ଏହି ରଥଯାତ୍ରା ଦିନ କିମ୍ବା ବାହୁଡ଼ା ଦିନ ଆମେମାନେ ଯଦି ଆମର ଅଶୁଭ ଗ୍ରହମାନଙ୍କର ପ୍ରତିକାର ଉପାୟ କରୁଛନ୍ତି, ତାହେଲେ ଏହା ଆମକୁ ବହୁତ ସାହାଯ୍ୟ କରିବ ସେମାନଙ୍କର କଷ୍ଟ ଫଳକୁ ଆମ ଜୀବନରୁ ଦୂର କରିବା ପାଇଁ। ଯଦି ଆମେମାନେ ଜାଣିଲେ ସୂର୍ଯ୍ୟ ମହାଗ୍ରହ ଆମ ଜାତକରେ ଆମକୁ ଅଶୁଭ ଫଳ ଦେଉଛନ୍ତି ବା ଆଗକୁ ଦେବାକୁ ଯାଉଛନ୍ତି, ତାହେଲେ ରଥଯାତ୍ରା ଦିନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥର ଉପରେ ଥାଇ ଯାତ୍ରା କରୁଥିବେ, ସେହି ସମୟରେ ଆମକୁ ଆମ୍ବ କିମ୍ବା ଡାଳିମ୍ବ ମହାପ୍ରଭୁଙ୍କୁ ନୈବେଦ୍ୟ ପାଇଁ ଦେବା ଆବଶ୍ୟକ। ଚନ୍ଦ୍ର ମହାଗ୍ରହ ଯଦି ଆମ ଜାତକରେ ଅଶୁଭ ଫଳ ଦେଉଛନ୍ତି କିମ୍ବା ଦେବାକୁ ଯାଉଛନ୍ତି, ତାହେଲେ ଆମେମାନେ ଜଗନ୍ନାଥଙ୍କୁ ରଥ ଉପରେ ଆଖୁ ଦେବା ଦ୍ୱାରା ଏହି ଦୋଷରୁ ଆମେମାନେ ନିଜକୁ ରକ୍ଷା କରିପାରିବା। ମଙ୍ଗଳ ମହାଗ୍ରହ ଅଶୁଭରେ ଥିଲେ ଡାଳିମ୍ବ ଯଦି ଆମେମାନେ ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି ରଥରେ ଥିବା ସମୟରେ, ତାହେଲେ ମଙ୍ଗଳଙ୍କର ଦୁଷ୍ପ୍ରଭାବ ଆମ ପାଖରୁ ଦୂରକୁ ଦୂରେଇ ଯିବ। ବୁଧ ମହାଗ୍ରହ ଯଦି ଆମକୁ ଅଶୁଭ ଫଳ ଦେଉଛନ୍ତି ବା ଦେବାକୁ ଯାଉଛନ୍ତି, ତାହେଲେ ନାସପାତି କିମ୍ବା ଅଁଳା ଦେବା ଦ୍ୱାରା ତାଙ୍କର ଅଶୁଭ ଫଳକୁ ଆମେମାନେ ଦୂର କରିପାରିବା। ଗୁରୁ ମହାଗ୍ରହ ବା ବୃହସ୍ପତି ମହାଗ୍ରହ ଯଦି ଆମକୁ ଅଶୁଭ ଫଳ ଦେଉଛନ୍ତି କିମ୍ବା ଆଗକୁ ଦେବାକୁ ଯାଉଛନ୍ତି, ତାହେଲେ କଦଳୀ କିମ୍ବା ଅମୃତଭଣ୍ଡା କିମ୍ବା କମଳା ଏହାକୁ ମହାପ୍ରଭୁଙ୍କୁ ରଥ ଉପରେ ଅର୍ପଣ କଲେ ଗୁରୁ ମହାଗ୍ରହଙ୍କର ଅଶୁଭ ଫଳ ଦୂର ହୋଇଯିବ। ଶୁକ୍ର ମହାଗ୍ରହ ଯଦି ଆମକୁ ଅଶୁଭ ଫଳ ଦେଉଛନ୍ତି, ତାହେଲେ ଲିଚି କିମ୍ବା ଖରବୁଜାକୁ ଯଦି ଆମେମାନେ ମହାପ୍ରଭୁଙ୍କୁ ଅର୍ପଣ କରୁଛେ, ତାହେଲେ ଶୁକ୍ର ମହାଗ୍ରହଙ୍କର ଅଶୁଭ ଫଳ ଦୂର ହେବ। ଯଦି ଆମେମାନେ ଏହି ଦୁଇଟି ଫଳ ପାଉନାହାନ୍ତି, ତାହେଲେ ମିଶ୍ରିକୁ ଆମେମାନେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କଲେ ମଧ୍ୟ ଶୁକ୍ର ମହାଗ୍ରହଙ୍କର ଅଶୁଭ ଫଳ କମ୍ ହେବାକୁ ଲାଗିବ। ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ, ଏହି ତିନୋଟି ଗ୍ରହ ବହୁତ କ୍ରୂର ଗ୍ରହ। ଏମାନଙ୍କର ଅଶୁଭ ଫଳ ଯଦି ଆମକୁ ମିଳିବାକୁ ଥାଏ, ଏମାନେ ଯଦି ଆମ ଜାତକରେ ଆମର ବିପରୀତ ଭାବରେ ରହିଥାନ୍ତି, ଆମକୁ ଅଶୁଭ ଫଳ ଦେଉଥାନ୍ତି, ତାହେଲେ ବହୁତ କ୍ଷତି ଭୋଗ କରିବାକୁ ପଡ଼ିଥାଏ। ଶନି, ରାହୁ ଏବଂ କେତୁ ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ଜାମୁ କୋଳି ଆମେମାନେ ଯଦି ମହାପ୍ରଭୁଙ୍କୁ ରଥ ଉପରେ ଥିବା ସମୟରେ ଅର୍ପଣ କରୁଛେ, ତାହେଲେ ଏହି ତିନୋଟି ଗ୍ରହର ଅଶୁଭ ଫଳ କମିବାକୁ ଲାଗିବ ଏବଂ ଆମେମାନେ ବହୁତ ଦୁଃଖ କଷ୍ଟରୁ ନିଜକୁ ରକ୍ଷା କରିପାରିବା। ତେଣୁ ଏହି ସମୟର ସଦ୍ବ୍ୟବହାର କରନ୍ତୁ। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁ ଯେତେବେଳେ ରଥ ଉପରେ ବସି ଯାତ୍ରା କରୁଥିବେ, ସେହି ସମୟରେ ଯେଉଁ ଗ୍ରହମାନେ ଆପଣଙ୍କର ଅଶୁଭ ସ୍ଥିତିରେ ଆପଣଙ୍କ ଜାତକରେ ଅଛନ୍ତି, ତାଙ୍କୁ ଚିହ୍ନଟ କରି ଯେଉଁ ହିସାବରେ ତାଙ୍କର ଫଳ ବିଷୟରେ ଆମେ ଆଲୋଚନା କଲେ, ସେହି ଫଳକୁ ବା ସେହି ବସ୍ତୁକୁ ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଥିବା ସମୟରେ, ତାଙ୍କର ଯାତ୍ରା କରୁଥିବା ସମୟରେ ଅର୍ପଣ କରନ୍ତୁ। ବହୁତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳ ଆପଣମାନଙ୍କୁ ମିଳିବାକୁ ଲାଗିବ। ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଜୀବନରେ ଉନ୍ନତି କରିବା ପାଇଁ ଆପଣମାନଙ୍କ ପାଇଁ ରାସ୍ତା ଫିଟୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ମା ଭବାନୀ।